ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଦଳୀୟ ଟିକେଟ ବଣ୍ଟନ ଆରମ୍ଭ ହୋଇଯାଇଛି। କଂଗ୍ରେସ, ବିଜେପି ଆଉ ବିଜେଡି ନିଜ ନିଜର ଉପଯୁକ୍ତ ପ୍ରାର୍ଥୀ ଚୟନରେ ଲାଗି ପଡ଼ିଛନ୍ତି। ମାତ୍ର ଆଜି ବିଜେପି ପକ୍ଷରୁ ଦଳୀୟ ପ୍ରାର୍ଥୀ ଟିକେଟ ବଣ୍ଟନ କରାଯାଇଛି। ମଦନ ମୋହନ ଦତ୍ତ, ଯିଏକି ନିର୍ବାଚନ ଲଢ଼ି ବିଜେପି ଦଳ ତରଫରୁ ଜିତିଥିଲେ ଏବଂ ତାଙ୍କର ମୃତ୍ୟୁ କାରଣରୁ ଉପନିର୍ବାଚନ ହେଉଛି, ତାଙ୍କରି ସୁପୁତ୍ର ମାନସ ରଞ୍ଜନ ଦତ୍ତଙ୍କୁ ବିଜେପି ଟିକେଟ ଦେଇ ଦଳୀୟ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି। ଆଜି ମାନସ ଦତ୍ତଙ୍କୁ ଟିକେଟ ମିଳିଥିବାରୁ ବିଜେପି ଦଳୀୟ ମହଲରେ ନିର୍ବାଚନକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।